ଦାବି ଏତିକି ଯେ ପ୍ରଥମେ ଆପଣ କାଲିର ଶ୍ରୀ ଏଇଠି ବ୍ରହ୍ମପୁର ଏସପିଙ୍କ ବ୍ରିଫିଂ ଦେଖି ନିଅନ୍ତୁ। ସେଇଟା ହେଉଛି ୱାନ୍ ଅଫ୍ the ୱର୍ଷ୍ଟ, ମାନେ ଆଠୁ ନାଟକୀୟ ଢଙ୍ଗରେ ଆଜି ପର୍ଯ୍ୟନ୍ତ ବ୍ରିଫିଂ କୋଉ IPS officer ଦେଇନଥିବେ। It is an unbecoming of an officer. ସେ ୟୁନିଫର୍ମର ଗରିମା ରହିଲେନି। କାଲି ଯୋଉ ନାଟକୀୟ ଢଙ୍ଗରେ ଯୋଉ ଡ୍ରାମା କରାଯାଇଛି, ସେ ଡ୍ରାମା କୋଉଥିପାଇଁ କି? ହୋମ ମିନିଷ୍ଟର କିଏ? ସେ ନିଜେ ଶ୍ରୀ ମାଝୀ। ପୁରା ପୋଲିସ ଫୋର୍ସକୁ ବ୍ୟାକଗ୍ରାଉଣ୍ଡରେ ରଖି ନିଜେ ଏସପି ଯୋଉ ଡ୍ରାମା ଆଉ ଗପ କହିଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ କହିଛନ୍ତି, କୋଉଟେ ପ୍ରାଇମେରୀ ଏଭିଡେନ୍ସ ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। ଆଉ ଯିଏ ପ୍ରାଇମେରୀ ଆକ୍ୟୁଜ ତାକୁ ଗିରଫଦାର କରିନାହାନ୍ତି। ଏଇଟା ହଉଛି only Nuapada by election. Nuapada by election ନଥାନ୍ତା, ଆଜି ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ। ଆଜି ଓନ୍ଲି ନୂଆପଡ଼ାରେ ବାଇ ଇଲେକ୍ସନ ଅଛି ବୋଲି ବିଜେଡିର ଛବି ଖରାପ କରିବାକୁ ଏଇଭଳି ଷଡ଼ଯନ୍ତ୍ର। କିଏ କରୁଥିଲେ ଏ ଷଡ଼ଯନ୍ତ୍ର? ପୁଣି ଲୋକମାନଙ୍କୁ, ଯୋଉମାନେ ଯୋଦ୍ଧା, ଯୋଉମାନେ ଲଢେଇ କରିଥିଲା ବ୍ୟକ୍ତି, ସେମାନଙ୍କୁ ଜେଲରେ ପୁରେଇ ନିଜେ ଏଇଠି ଇଲେକ୍ସନକୁ ହାଇଜାକ୍ କରିବାକୁ ବାହାରିଛନ୍ତି। ଏଇଟା ସିଧା ସିଧା ଷଡ଼ଯନ୍ତ୍ର। ଶ୍ରୀ ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ସେ ବେଲରେ ବାହାରିବେ, ଆମେ ଜାଣିଛୁ ବାହାରିବେ, କିନ୍ତୁ ଏଇଟା ଇଲେକ୍ସନକୁ ଡିଷ୍ଟର୍ବ କରିବାକୁ, ବାଇ ଇଲେକ୍ସନକୁ ଡିଷ୍ଟର୍ବ କରିବାକୁ ଏଇଟା ବଡ଼ ଷଡ଼ଯନ୍ତ୍ର। ଆଉ ଏଥିପାଇଁ କି ଏସପି ନିଜେ ଦାୟୀ। SP is the criminal here.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।